ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସନ୍ଧ୍ୟାବେଳେ କବାଟ ବନ୍ଦ ରଖିଲେ କେଉଁ ସମସ୍ୟା ଦେଖାଦେଇଥାଏ। ଆଜିର ଅନୁଚିନ୍ତା। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ କିଛି ଏପରି ଅନୁଚିନ୍ତା, ଯାହା ଜାଣି ଆପଣ ଯଦି ନିଜ ଜୀବନରେ କାର୍ଯ୍ୟ କରିବେ, ତେବେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିପାରିବ। ଏକା ସହ ଆପଣଙ୍କୁ ଭଗବାନଙ୍କର ମଧ୍ୟ ଅପାର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆମର ଶାସ୍ତ୍ର ପୁରାଣରେ ଏପରି ନୀତି ନିୟମମାନ ବର୍ଣ୍ଣନା କରାଯାଇଛି, ଯାହାକୁ କି ପ୍ରତ୍ୟେକ ମନୁଷ୍ୟକୁ ଜାଣି ପାଳନ କରିବା ଉଚିତ, ଯାହାଦ୍ୱାରା ମଣିଷ ଚିରକାଳ ପାଇଁ ସୁଖୀ ହୋଇ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରେ ଠାକୁର ପୂଜା କରିବା ସମୟରେ ଦୀପରେ ଦୁଇଟି ଲବଙ୍ଗ ପକାଇ ଜଳାଇବା ଦ୍ୱାରା ଘରର ସମସ୍ତ ନକାରାତ୍ମକତା ଶକ୍ତିର ନାଶ ହୋଇଥାଏ। ଯଦି ଘରର କୌଣସି ବ୍ୟକ୍ତି ବାରମ୍ବାର ରୋଗଗ୍ରସ୍ତ ହେଉଛନ୍ତି, ତେବେ 7ଟି ଲବଙ୍ଗକୁ ଜଳାଇ 4 ଦିନକୁ ଥରେ ଘରର କୌଣସି କୋଣରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି କୌଣସି ଶୁଖିଯାଇଥିବା ଗଛ କିମ୍ବା ତୁଳସୀ ଗଛ ରଖିବା ଠିକ୍ ହୋଇନଥାଏ। ଏହାଦ୍ୱାରା ଘରେ କିଛି ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। ଘରେ କେବେ ମଧ୍ୟ କୌଣସି କଣ୍ଟା ଜାତୀୟ ଗଛ ଲାଗିବା ଠିକ୍ ହୋଇନଥାଏ। ଏହାଦ୍ୱାରା ଘରେ ସବୁବେଳେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇଥାଏ। ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର କେବେ ବି ବନ୍ଦ କରିବା ଉଚିତ ହୋଇନଥାଏ, କାରଣ ଏହାଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇପାରିନଥାଏ ଏବଂ ଘରେ ସବୁବେଳେ ଦରିଦ୍ରତା ଦେଖାଦେଇଥାଏ। ସନ୍ଧ୍ୟା ସମୟରେ କେବେ ବି କାହାକୁ ରସୁଣ, ପିଆଜ, ଲୁଣ କିମ୍ବା କୌଣସି ଖଟା ଜିନିଷ ଦେବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସନ୍ଧ୍ୟା ସମୟରେ କେବେ ମଧ୍ୟ ଟଙ୍କା ପଇସା ଧାର କରଜ ଦେବା କିମ୍ବା ନେବା ଅଶୁଭ ହୋଇଥାଏ। ଏହାଦ୍ୱାରା ପଇସା ଫେରି ପାଇବାର ସମ୍ଭାବନା କମ୍ ଥାଏ। ତା ଛଡ଼ା ସନ୍ଧ୍ୟା ସମୟରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଅର୍ଥ ହାନି ହେବା ସହିତ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଅଳିଆ ବା ଡଷ୍ଟବିନ୍ ରଖିବା ଦ୍ୱାରା ଘରେ ଦରିଦ୍ରତା ଆସିଥାଏ। ଘରେ ଗାଧୋଇବା ଘରେ ବାଲ୍ଟି କେବେ ଖାଲି ରଖିବା ଉଚିତ ହୋଇନଥାଏ, କାରଣ ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଘରର ବୈଠକ ଘରେ ଅଥବା ଡ୍ରଇଂ ରୁମ୍ରେ ବସିବା ସ୍ଥାନର ପଛପଟରେ ପାହାଡ଼ ପର୍ବତର ଚିତ୍ର ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହୋଇଥାଏ।